ନୂଆପଡ଼ାରେ ନବୀନ ଗଡ଼ ରକ୍ଷା ପାଇଁ ଧରିଲେ ପ୍ରଚାରର ମଙ୍ଗ। ଆରମ୍ଭରୁ ଶାସକ ବିଜେପିକୁ କଡ଼ା ସମାଲୋଚନା। କହିଲେ, ଭୋଟ ପରେ ପ୍ରାର୍ଥୀ ଚୋରି, ମୋ ସହ ଆଉ ଆପଣମାନଙ୍କ ସହ ବେଇମାନି କରିଛି ବିଜେପି। ଆଉ ଉପନିର୍ବାଚନରେ ଏହାର ବଦଲା ନେବାକୁ ନୂଆପଡ଼ାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା। ନୂଆପଡ଼ା କୋମନା ବ୍ଲକରେ ନିର୍ବାଚନୀ ପ୍ରଚାର ସଭା କରି କିଛି ଏଭଳି ଢଙ୍ଗରେ ସରକାରୀ ଦଳକୁ ଆଟାକ୍ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଛନ୍ତି, ନିର୍ବାଚନୀ ଇସ୍ତାହାର ପାଳନ କରିବାରେ ବିଫଳ ବିଜେପି ସରକାର। ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର ଓ ରଙ୍ଗ ବଦଳି ସରକାର କହି ଟାର୍ଗେଟ କରିଛନ୍ତି। ଏଥିସହ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ।
ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି। ଏ ସରକାର କହୁଥିଲା ସେମାନଙ୍କୁ ସେମାନେ ଗେମ୍ ଚେଞ୍ଜର, କିନ୍ତୁ ସେମାନେ ଓନ୍ଲି ନେମ୍ ଚେଞ୍ଜର। ବିଜେପି ସରକାର କେବଳ ଫଲ୍ସ ପବ୍ଲିସିଟିରେ ହିରୋ, କିନ୍ତୁ କାମରେ ଜିରୋ।
ଅନ୍ୟପଟେ ନବୀନଙ୍କୁ କଡ଼ା ଜବାବ ଦେଇଛି ସରକାରୀ ଦଳ। ବିଜେଡି ଔଷଧ ବିକଳରେ ତାଟିଆ କାମୁଡୁଛି କହି କାଉଣ୍ଟର କରିଛି ବିଜେପି। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ମିଛୁଆ ରାଧୁଆ ଦଳ ହେଉଛି ବିଜେଡି। ଅସୁସ୍ଥ ରାଜୁ ଢୋଲକିଆଙ୍କୁ ବିଜେଡି ପଚାରିଲାନି, ଯେଉଁଥିପାଇଁ ଜୟ ଢୋଲକିଆ ନିଜ ଆଡ଼ୁ ଆସିଲେ। ନବୀନ ବାବୁ ବେଇମାନି କହିବା ଯାହା, ଚାଲୁଣି ଛୁଞ୍ଚିକୁ କହିବା ତାହା।
ଭାରତୀୟ ଜନତା ପାର୍ଟି କେବେ କାହାକୁ ବେଇମାନି କରେ ନାହିଁ। ଭାରତୀୟ ଜନତା ପାର୍ଟି ସବୁବେଳେ ସମ୍ମାନ ଦିଏ। ଭାରତୀୟ ଜନତା ପାର୍ଟିରେ ମାନ, ସମ୍ମାନ, ଯଶ ସବୁ ମିଳେ। ଯେଉଁ କହନ୍ତି କ'ଣ ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା, ସେଇଟା ସିଏ ହିଁ ବୁଝିଥିବେ। ତେବେ ତମେ ପୁଣି କହୁଛ ଆମକୁ ମିଛୁଆ। ସିଏ ହେଉଛି ବା ମିଛୁଆ ରଧୁଆ ସରକାର, ବିଜେଡି ସରକାର ଯେଉଁ ଥିଲା ପୂର୍ବ ସରକାର। ଯେଉଁ ଚାଲୁଣି କହୁଛି ଛୁଞ୍ଚିକୁ, ଗୋଟିଏ ତୋର ଛିଦ୍ର ଅଛି, ତେଣୁ ଚାଲୁଣି ଦେଖୁ ତାର ପଛପଟେ କେତେଟା ଛିଦ୍ର ଅଛି।
ସେପଟେ ନିର୍ବାଚନ ଯେତେ ପାଖାପାଖି ହେଉଛି, ହାଇ ପ୍ରୋଫାଇଲ ପ୍ରଚାର ସେତିକି ଜମୁଛି। ସବୁ ଦଳର ଫୋକସରେ ରହିଛି କୋମନା। ବିଜେପି ପାଇଁ କୋମନା ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି ଫିଲ୍ମରୁ ପଲିଟିକ୍ସକୁ ଆସିଥିବା ଦୁଇ ଷ୍ଟାର ସିଦ୍ଧାନ୍ତ ଓ ଅରିନ୍ଦମ। ସିଦ୍ଧାନ୍ତ ଗନିଆରୀ ଗାଁରେ ଗୀତ ଗାଇ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଛନ୍ତି। ତେଣେ କୋମନା ବ୍ଲକର 2 ନମ୍ବର ଜୋନ୍ରେ ପଦଯାତ୍ରା କରି ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରିଛି କଂଗ୍ରେସ। ଏଥିରେ ସାମିଲ ହୋଇଥିଲେ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲୁଙ୍କ ସମେତ ଦଳର ବହୁ ନେତା ଓ କର୍ମୀ।
ଜୟ ଭାଇ ଢୋଲକିଆ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ପଦ୍ମ ଫୁଲର ଯେ ପାର୍ଟି ଚିହ୍ନର ଯେ ପ୍ରାର୍ଥୀ ଅଛନ୍ତି, ସେ ନିଶ୍ଚିତ ଭାବରେ ଜୟଯୁକ୍ତ ହେଇକି ଆସିବେ ଏବଂ ନୂଆପଡ଼ାର ବିକାଶ ପାଇଁ ସେ ନିଶ୍ଚିତ ଭାବରେ ଅଂଶୀଦାର ହେବେ।
ଉଚିତ କ୍ୟାଣ୍ଡିଡେଟ୍କୁ ବିଜେପିକୁ ଟେକି ଦେଇକି ସେମାନେ ଏଠି ନୂଆପଡ଼ାକୁ ରିଜେକ୍ଟ କଲେ ଏବଂ ନୂଆପଡ଼ା ଆଜି ତାଙ୍କୁ ରିଜେକ୍ଟ କରିଦେଲେ। ଆଜି ଶହ ଶହ ଲୋକ ତତଲା ଖରାରେ ସେ ସତ୍ୟାଗ୍ରହ ପଦଯାତ୍ରାରେ ବାହାରିଛନ୍ତି। ଏଇଟା ହେଉଛି କଂଗ୍ରେସ ପ୍ରତି ସମର୍ଥନ, ଘାସିରାମ ମାଝୀ ପ୍ରତି ସମର୍ଥନ।
ପ୍ରଚାରର ଶେଷ ପର୍ଯ୍ୟାୟରେ ଜୋରଦାର ଷ୍ଟାର ୱାର ଦେଖିବାକୁ ମିଳିପାରେ। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 7 ତାରିଖରେ ନୂଆପଡ଼ା ଆସି ପ୍ରଚାର କରିପାରନ୍ତି। ସେହିଦିନ କଂଗ୍ରେସ ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ନବୀନ ବି ପୁଣି ଥରେ ନୂଆପଡ଼ା ଆସି ପ୍ରଚାର କରିପାରନ୍ତି। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ମାୟାଧର ସରାଫ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।